ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟିନେଲେ ଟଙ୍କା। ସମସ୍ତଙ୍କ ଆଖି ସାମ୍ନାରେ 6 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଲଭ ସେକ୍ସ ଧୋକା। ଦୀର୍ଘ 15 ଦିନ ରହିବା ପରେ ପ୍ରେମିକ ଧୋକା ଦେଇଥିବା ଅଭିଯୋଗ କଲେ ପ୍ରେମିକା। ବାହା ହେବାକୁ ଦାବି କରି ପ୍ରେମିକ ଘର ଆଗରେ ଧାରଣା ଦେଲେ ପୀଡ଼ିତା। ଖୋର୍ଦ୍ଧା ଜିଲ୍ଲାରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଏସିଡ୍ ମାଡ଼। ଗତକାଲି ସାଧାରଣତନ୍ତ୍ର ଦିବସରେ ତାଙ୍କର ଜଣେ ସହପାଠୀ ଏସିଡ୍ ମାଡ଼ କରିଥିବା ଅଭିଯୋଗ। ସେପଟେ ଘଟଣାର ତଦନ୍ତ ହେବା ନିହାତି ଦରକାର ବୋଲି ଦାବି କଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। କୁମ୍ବିଂ ସମୟରେ ଉଭୟ ପଟରୁ ଚାଲିଥିଲା ଗୁଳିମାଡ଼। ମାଓବାଦୀଙ୍କ ଗୁଳିମାଡ଼ ପରେ ଯବାନ କଲେ ଜୋରଦାର କୁମ୍ବିଂ। ଖୋର୍ଦ୍ଧା ଜିଲ୍ଲା ୟୁକୋ ବ୍ୟାଙ୍କରେ ରାତିରେ ଉଡ଼ିଲା ଜାତୀୟ ପତାକା। ଗତକାଲି ବିଳମ୍ବିତ ରାତିରେ ପତାକା ଉଡ଼ିଥିବା ଭିଡିଓ ହେଲା ଭାଇରାଲ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଲଭ ସେକ୍ସ ଧୋକା। ପ୍ରେମିକାଙ୍କୁ ଗର୍ଭବତୀ କରିବା ପରେ ବିବାହ ପାଇଁ ଅସ୍ୱୀକାର କରିଛି ପ୍ରେମିକ। ଆଉ ଏଭଳି ଅସୁବିଧାର ସମ୍ମୁଖୀନ ହେବା ପରେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କୁଲା ଗାଁରେ। ଚକ୍ରବନ୍ଧ ଗାଁର 19 ବର୍ଷୀୟା ଜଣେ ଯୁବତୀ ମମତା ଜେନା କୁହ୍ଲା ଗାଁର ଅଶୋକ ନାୟକଙ୍କୁ ପ୍ରେମ କରୁଥିଲେ। ପ୍ରେମ ସମ୍ପର୍କ ବଢ଼ିଯିବା ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ପରେ ଅଶୋକ ପୀଡ଼ିତାଙ୍କୁ ଗୁଜୁରାଟକୁ ନେଇ 15 ଦିନ ରଖିଥିଲେ। ହେଲେ 15 ଦିନ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ଗୁଜୁରାଟରେ ଅଶୋକ ମମତାଙ୍କୁ ଛାଡ଼ି ପଳାଇ ଆସିଥିଲେ। ସେଠାରେ ଅସହାୟ ହୋଇଯିବା ପରେ ମମତା ଏବେ ଓଡ଼ିଶା ଆସିଛନ୍ତି। ହେଲେ ଅଶୋକ ତାଙ୍କୁ ଗ୍ରହଣ ନ କରିବାରୁ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି ସେ।
ଘଟଣା ହେଉଛି ଏଠି ଏଇ ଯେଉଁଠି ମୁଁ ବଇଛି, ଏଇଟା ହେଉଛି ମୋ ସ୍ୱାମୀଙ୍କ ଘର। ମୋତେ ଭଲ ପାଇକି ନେଇଯିବାରୁ ଏବଂ ବାହାରେ ଗୁଜୁରାଟର ମୋତେ ବାହା ହେଇକି ପ୍ରେଗନେଣ୍ଟ କରିକି ମୋତେ ଲୁଚିକେ ମୋତେ ଛାଡ଼ିକି ପଳେଇ ଆଇବାରୁ ମୁଁ ସେଇ ଅନୁସାରେ ବଇଛନ୍ତି। ତାଙ୍କ ଘର ଲୋକମାନେ କେହି ନାହାନ୍ତି, ତେଣୁ ମୋତେ ତ ନ୍ୟାୟ ଦେବା ଦରକାର ନା। ଲୋ ଭଲ ପାଇକି ନେଇଯାଇଛନ୍ତି, ନେଇକି ମୋତେ ରାତିର ଚୁପକେ ପଳେଇ ଆଇଲେ ରାତି 12ଟା ବେଳେ ପଇସା ଫଇସା ନେଇ ନୁଆକେ। ତେଣୁ ଏବେ ଘରେ କେହି ନଥିବାରୁ ଚାବି ମାରିକି ରହିବାରୁ ମୁଁ ସେଇ ଅନୁସାରେ ବସି ମୋତେ ଗୋଟେ ନ୍ୟାୟ ଦେବା ଦରକାର ନା। ତ ମୁଁ ନ୍ୟାୟ ପାଇଁ ବଇଛି ଏଠି, ଆଉ ମୁଁ କିଛି ପାଇଁ ବସିନି।
ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ମମତା ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ନ୍ୟାୟ ନେବି, ଏଇଠି ସୁସାଇଡ଼ କରିମି, ଏଇଠି ବିଷ ଖାଇକି ମରିମି। 2 ମାସର ପିଲା ବି ମୋ ପେଟରେ ଅଛି, ତେଣୁ ମୁଁ କିସ କରିମି? ଏଇ ଯେଉଁ ସୁସାଇଡ଼ କରତେ ବାଧ୍ୟ ହେମି ନା, ଏଇଠି ବସିକି ସୁସାଇଡ଼ କରିମି, ଆଉ କିଛି କରିମି।
ପୋଲିସ ଏହି ଘଟଣାରେ କେବେ ନ୍ୟାୟ ଦେଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, DTV Odia. Mayurbhanj ଜିଲ୍ଲା ରାଜଗାଙ୍ଗପୁରରେ ବନ୍ଧୁକ ମୁନରେ ହୋଇଛି ଲୁଟ୍। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଜାରୁଲ ଏଣ୍ଟରପ୍ରାଇଜେସ୍ ନାମକ ଏକ ହୋଲସେଲ ଦୋକାନରୁ ଲୁଟ୍ ହୋଇଛି। ରାତି 10ଟା 50 ମିନିଟ୍ରେ 3 ଜଣ ଦୁର୍ବୃତ୍ତ ଦୋକାନରେ ପଶି ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ବନ୍ଧୁକ ଦେଖାଇଥିଲେ। ଦୋକାନୀ ଜଣେ ଗ୍ରାହକଙ୍କୁ ଜିନିଷ ଦେଉଥିବା ବେଳେ 3 ଜଣ ଆସି ଧମକ ଦେଇଥିଲେ। ପରେ ବନ୍ଧୁକ ଦେଖାଇ ଦୋକାନୀଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। କିଛି ମାସ ଆଗରୁ ରାଇରଙ୍ଗପୁର ଲିଙ୍କ ରୋଡରେ ଧାନ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଥିବା ଏବଂ ସେମାନେ ଧରା ପଡ଼ିନଥିଲେ। ତେବେ ପୁଣି ଏମିତି ଘଟଣା ସମସ୍ତଙ୍କୁ ଭୟଭୀତ କରିଛି। ତେବେ ପୋଲିସ କେବେ ଏହି ଘଟଣାରେ ଦୋଷୀଙ୍କୁ ଗିରଫ କରିବ, ଏବେ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକାରେ ସାଧାରଣତନ୍ତ୍ର ଦିବସରେ ଅଘଟଣ। ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଇଥିବା ଜଣେ ନାବାଳିକା ଉପରେ ହୋଇଛି ଏସିଡ୍ ମାଡ଼। ନାବାଳିକାଙ୍କ ଚକ୍ଷୁ ଓ ମୁହଁରେ ଏସିଡ୍ ପଡ଼ିଛି। ଯନ୍ତ୍ରଣାରେ ନାବାଳିକା ଛଟପଟ ହେଉଥିବା ବେଳେ ତାଙ୍କୁ ଟାଙ୍ଗିରୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି। ନିଜର ଜଣେ ସହପାଠୀ ନାବାଳକ ଏସିଡ୍ ମାଡ଼ କରିଥିବା ପୀଡ଼ିତା କହିଛନ୍ତି। ତେବେ ପୁରୁଣା ରାଗ କିମ୍ବା ଆଉ କିଛି ପାଇଁ ଏସିଡ୍ ମାଡ଼ ହୋଇଛି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ଯବାନମାନେ କୁମ୍ବିଂ କରୁଥିବା ବେଳେ ମାଓବାଦୀମାନଙ୍କ ପକ୍ଷରୁ ଫାୟାରିଂ କରାଯାଇଥିଲା। ସାଧାରଣତନ୍ତ୍ର ଦିବସକୁ ଲକ୍ଷ୍ୟ ରଖି କୁମ୍ବିଂ ଚାଲିଥିବା ବେଳେ ଆକ୍ରମଣ ହୋଇଥିଲା। ମାଓବାଦୀଙ୍କ ତରଫରୁ ଗୁଳିମାଡ଼ ପରେ ଯବାନମାନେ ଗୁଳିମାଡ଼ କରିଥିଲେ। ହେଲେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଆଜି ଯାଏଁ କୁମ୍ବିଂ ଚାଲିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଗାଁ ଜଙ୍ଗଲ ଭିତରେ ଯେମିତି ଡେନ୍ସ ଫରେଷ୍ଟ ଅଛି, ତାକୁ ଫାଇଦା ଉଠେଇକି ସେମାନେ ଏସ୍କେପ୍ କରିଦେଲେ। ଆଉ ଆମର ଅପରେସନ୍ ଚାଲୁ ଅଛି, କଣ୍ଟିନ୍ୟୁଅସଲି ଚାଲିଛି। କାଜୁଆଲିଟିସ୍ କିଛି ନାହିଁ। କ୍ୟାମ୍ପରୁ ରୁଟିନ୍ କ୍ୟାମ୍ପ ମେଟେରିଆଲ୍ସ, ଯେଉଁ ଖାଇବା ଆଇଟମ୍ସ, ଖାଇବା ବନିବା ଆଇଟମ୍ସ ଆଉ ଛାତା, ତାଙ୍କର ଡ୍ରେସ୍ ମେଟେରିଆଲ୍ସ, ବ୍ଲାଙ୍କେଟ୍ସ ଆଉ ଫୁଟୱେୟାର୍ସ, ଇଏ ସବୁ ଆଇଟମ୍ ରିକଭରି ହେଇଛି।
ତାଙ୍କର ଷ୍ଟ୍ରେନ୍ଥ 10 ଜଣ ଥିଲେ। କାହାର ଗ୍ରୁପ୍ ଆଉ ତଦନ୍ତ କରିବାକୁ ପଡ଼ିବ, ଏବେ କହିପାରିବ ନାହିଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାତୀୟ ପତାକାକୁ ଅସମ୍ମାନ, ରାତିରେ ଉଡ଼ିଲା ପତାକା। ଖୋର୍ଦ୍ଧା ଜିଲ୍ଲା ୟୁକୋ ବ୍ୟାଙ୍କ ଶାଖାରେ ଏପରି ଦେଖିବାକୁ ମିଳୁଛି। ଗତକାଲି ସାରା ଭାରତରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ୟୁକୋ ବ୍ୟାଙ୍କରେ ମଧ୍ୟ ପତାକା ଉତ୍ତୋଳନ ହୋଇଥିଲା। ହେଲେ ପତାକାକୁ କେହି ଅବତୋଳନ କରିନଥିଲେ। ସନ୍ଧ୍ୟା ଆଗରୁ ପତାକା ଅବତୋଳନ କରାଯାଏ। ଘନ ଅନ୍ଧାରରେ ମଧ୍ୟ ପତାକା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ସମସ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କାମକୁ ନିନ୍ଦା କରିଛନ୍ତି। ତେବେ ଜାତୀୟ ପତାକାକୁ ସମସ୍ତେ ସମ୍ମାନ ଦେଉଥିବା ବେଳେ ଏହାକୁ କିପରି ଖାମଖିଆଲି ଭାବେ ନିଆଗଲା ବୋଲି ପ୍ରଶ୍ନ ଉଠିଛି।
ବର୍ତ୍ତମାନ ମାନେ ୟୁକୋ ବ୍ୟାଙ୍କ ଆମର ଯେଉଁ ରହିଛି ଏଠି, ତାର ସେ ଯେଉଁ ପତାକା ଉଡ଼ୁଛି, ରାତି 7ଟା ହେଲେ ମଧ୍ୟ ସେ ପତାକା ଠିକ୍ ସେ ବନ୍ଧା ହେଇନି ଏବଂ ସେ ପତାକା ବର୍ତ୍ତମାନ ପାଇଁ ଉଡ଼ିବା କଥା ନୁହଁ ଏବଂ ସେଇଟା ମଧ୍ୟ ମାନେ ଅବ୍ୟବସ୍ଥା ଭିତରେ ରହିଛି। ତାଙ୍କର ଖାମଖିଆଲି ନୀତି ଯୋଗୁଁ ବ୍ୟାଙ୍କର ଏଇଭଳିଆ ପ୍ରକାର ତାକୁ ଅସମ୍ମାନ କରାଯାଇଛି। ଆଉ ଜାତୀୟ ପତାକା ଅସମ୍ମାନ କରିବା କଥା ନୁହଁ, କିନ୍ତୁ ଏଇଟା ସେମାନେ ଜାଣିକି ଏଇଟା କରିଛନ୍ତି, ଯାହା ତାଙ୍କ ଇଏରୁ ଜଣାପଡ଼ୁଛି।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୀନରେ ଏବେ ସୃଷ୍ଟି ହୋଇ ମାଡ଼ି ଛାଡ଼ିଛି କରୋନା ଭାଇରସ। ଏହା ଚୀନ ବ୍ୟତୀତ ଅଲଗା ଦେଶଗୁଡ଼ିକରେ ମଧ୍ୟ ମାତିବାରେ ଲାଗିଛି। ଏହି ସୂଚନା ମିଳିବା ପରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। କରୋନା ଭାଇରସ ଚିହ୍ନଟ ଏବଂ ଏହାର ମୁକାବିଲା ନେଇ ଚିଠିରେ ଉଲ୍ଲେଖ ରହିଛି। ଏହା ସହିତ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବିମାନ ବନ୍ଦରରେ ସନ୍ଦିଗ୍ଧକୁ ଚିହ୍ନଟ ଏବଂ ପରୀକ୍ଷା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସ ସନ୍ଦିଗ୍ଧ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ, ଜଣେ ନୋଡାଲ ଅଫିସର ନିଯୁକ୍ତି ଏବଂ ଚିକିତ୍ସା କମିଟି ଗଠନ ପାଇଁ ନିର୍ଦ୍ଦେଶ ହୋଇଛି। ସେଥିପାଇଁ ରେଳବାଇକୁ ମଧ୍ୟ ଏଥିପାଇଁ ଦୃଷ୍ଟି ଦେବାକୁ ତାଗିଦ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ପାଇବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି।
Yeah, this CDMO just met me regarding coronavirus. I promise that whatever requirement they are requesting from airport side, we are ready to provide. Preparation means nothing. We are going to display inside, and we will display in FIDS also, and we will provide the infrastructures. Whatever they want, we are ready to provide.
Usually ସିମ୍ପଟମ୍ରୁ ଜାଣିପାରିବା କି ଏକ୍ସପୋଜର୍ ସେ ଅଛି। ସେ ସେଲ୍ଫ ଡିକ୍ଲେୟାର କରିବ, ଭାଇ ମୁଁ ଯାଇଥିଲି, ମୋର ଏ ଥଣ୍ଡା, ଗୋଡ଼ ଖାସ, ସର୍ଦ୍ଦି, ଫିଭର ହେଉଛି, ତାହେଲେ ଆମେ ତାକୁ ଅବଜରଭେସନ୍ କରିକି ଜାଣିପାରିବା ସାର୍।
ଏଥିରେ ଚୀନ, ହଂକଂ, ଥାଇଲାଣ୍ଡ ପ୍ରଭୃତି ଦେଶର ଲୋକେ ଯାତାୟାତ କରୁଛନ୍ତି। ତେବେ ଯାତ୍ରୀମାନଙ୍କଠାରେ ସନ୍ଦିଗ୍ଧ ଭୂତାଣୁ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଝାରସୁଗୁଡ଼ା ସିଡିଏମ୍ଓ ଜଗଦୀଶ ବାରିକ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସେଠାରେ ଏକ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇ ସାରିଛି। ଆମେ ମଧ୍ୟ ସେ ନିର୍ଦ୍ଦେଶ ପାଇସାରିଛୁ। ମୁଁ ପ୍ରଥମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ା ଜିଲ୍ଲାକୁ ସେ ସଂକ୍ରମଣ ନ ହେଉ, ଓଡ଼ିଶାକୁ ମଧ୍ୟ ନ ହେଉ। ତେବେ ଝାରସୁଗୁଡ଼ା ନିଶ୍ଚିତ ଭାବରେ ବିଶେଷ ଧ୍ୟାନ ମଧ୍ୟରେ ରହିବ ରାଜ୍ୟ ସରକାରଙ୍କର, କାରଣ ଏଠି ଭୁବନେଶ୍ୱର ପରେ ଦ୍ୱିତୀୟ ଏୟାରପୋର୍ଟ କାର୍ଯ୍ୟକାରୀ ହୋଇଛି ଏବଂ ବିଶେଷତଃ ଆମର ଆକାଶ ମାର୍ଗରେ ସଂଯୋଗ ରହିଛି ଦିଲ୍ଲୀ ଏବଂ କଲିକତା ସହିତ। ସେଥିପାଇଁ ଏୟାରପୋର୍ଟରେ ମଧ୍ୟ ଆମେ ସ୍କ୍ରିନିଂର ବ୍ୟବସ୍ଥା କରୁଛୁ। ସେଥିପାଇଁ କ'ଣ ଯେଉଁ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି, ମୁଁ CDOଙ୍କ ସହିତ ଆଲୋଚନା କରୁଛି। ଆଜି ମଧ୍ୟ 4:30ରେ ଆମେ ଗୋଟେ ବିଶେଷ ବୈଠକ ଡାକିଛୁ। କେବଳ ଏୟାରପୋର୍ଟ କ'ଣ, ରେଲୱେ ଷ୍ଟେସନରେ ମଧ୍ୟ ତା'ର ବ୍ୟବସ୍ଥା କରିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତା'ର ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା କରାଯିବ। ପ୍ରଥମତଃ ଯାହା ବୈଷୟିକ ଜ୍ଞାନ ଉପଲବ୍ଧ ଅଛି, ଆମେ ରାଜ୍ୟ ସରକାରଙ୍କର ଡାଇରେକ୍ଟର ପବ୍ଲିକ ହେଲ୍ଥଙ୍କ ସହିତ କଥାବାର୍ତ୍ତା ହେଇ ସେ ସମସ୍ତ ବ୍ୟବସ୍ଥା ଏଠି ସ୍ଥାପନ କରିବୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିଁ ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ ଏବଂ CDMଙ୍କ କାର୍ଯ୍ୟାଳୟରେ ମଧ୍ୟ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରରେ ଅସାମାଜିକ ଗୁଣ୍ଡାଙ୍କ ରାଜ ଚାଲିଛି। ଗତ 24 ତାରିଖ ଦିନ ସୋନୁ ଦାସ ନାମକ ଜଣେ ଯୁବକ ଠିଆ ହୋଇଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସୋନୁ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ପୋଲିସ ଏ ମାମଲାରେ ଆକ୍ରମଣକାରୀ ଦେବେନ୍ଦ୍ର ସିଂଙ୍କୁ ଗିରଫ କରିଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ବେଳେ ଆକ୍ରମଣକାରୀଙ୍କୁ ଦଣ୍ଡ ଦେବା ପାଇଁ ଦାବି ହୋଇଛି। ତେବେ କେଉଁଥିପାଇଁ ସୋନୁଙ୍କ ଉପରେ ଆକ୍ରମଣ ହୋଇଥିଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାରେ ଥିବା ଶହୀଦ ଦିବାକର ସାଂସ୍କୃତିକ ଭବନ ଉପରକୁ ଗୁଳିମାଡ଼। ଗତକାଲି ରାତିରେ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରତିଦିନ ପରି ସେହି ସାଂସ୍କୃତିକ ଭବନରେ କିଛି ଲୋକ ଶୋଇଥିଲେ। ରାତି ପ୍ରାୟ 2ଟା ବେଳେ ବାଇକ୍ରେ 3ରୁ 4 ଜଣ ଆସି ଗ୍ରିଲ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଯୁବକମାନେ ଉଠି ପଡ଼ିବାରୁ ଗୁଳିମାଡ଼ ହୋଇଥିଲା। ଗୁଳି କାନ୍ଥରେ ବାଜିବା ପରେ ଗାଁ ଲୋକେ ଉଠି ଦୁର୍ବୃତ୍ତଙ୍କୁ ଘେରିଥିଲେ। ହେଲେ ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଘଟଣା ପରେ ପୋଲିସ ଘଟଣାସ୍ଥଳରୁ 2ଟି ଗୁଳି ଜବତ କରିଛି। ତେବେ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର, ଆଉ ଖୁବ୍ ଶୀଘ୍ର ପୋଲିସ ସେମାନଙ୍କୁ ଧରିବ ବୋଲି କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ପୋଲିସ ଓ ସାମ୍ବାଦିକ ସଂଘ ମଧ୍ୟରେ ଏକଦିନିଆ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟସ୍ ଜିତି ପୋଲିସ ଟିମ୍ ନିର୍ଦ୍ଧାରିତ 12 ଓଭରରେ 107 ରନ୍ କରିଥିଲା। ଦଳ ତରଫରୁ ବ୍ରହ୍ମାନନ୍ଦ ସ୍ୱାଇଁ ସର୍ବାଧିକ 43 ରନ୍ କରିଥିବା ବେଳେ ପୀତାମ୍ବର 27 ରନ୍ ଦେଇ 3ଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। 108 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ସାମ୍ବାଦିକ ସଂଘ ମାତ୍ର 75 ରନ୍ କରିବାକୁ ସମର୍ଥ ହୋଇଥିଲା। ପୋଲିସ ତରଫରୁ ଡିଏସ୍ପି ଦୀପକ ଗୋଛାୟତ ଏବଂ ସାମ୍ବାଦିକ ଟିମ୍ ତରଫରୁ ପ୍ରମୋଦ ଜେନା ପ୍ରତିନିଧିତ୍ୱ କରିଥିଲେ। ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକର କ୍ଲବ ପଡ଼ିଆରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ନରସିଂହପୁର ତହସିଲଦାର ଆକାଶ ରଞ୍ଜନ ସାହୁ ଏଥିରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନରସିଂହପୁରର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପରେଡ କରାଯିବା ସହିତ ବିଭିନ୍ନ ସ୍କୁଲ ପିଲାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ନରସିଂହପୁର ପ୍ରଦୀପ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଶିରିଷବଣୀସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ 71ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଗଣିତ ଅଧ୍ୟାପକ ଦିବାକର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏସ୍ବିଏସ୍ର ସମ୍ପାଦକ ଅଜୟ କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ବୀଣାପାଣି ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅତିଥିମାନେ ସ୍କୁଲରେ ପହଞ୍ଚିବା ପରେ ସେମାନଙ୍କୁ ବ୍ୟାଣ୍ଡ ପାର୍ଟି ଦ୍ୱାରା ସ୍ୱାଗତ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ପରିଚୟ ଶ୍ରୀମତୀ ଦାସ ଦେବା ପରେ ପତାକା ଉତ୍ତୋଳନ ହୋଇଥିଲା। ସ୍କୁଲ ତରଫରୁ ଆୟୋଜିତ ପରେଡରେ ସମସ୍ତେ ଅଭିବାଦନ ଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତ ଗସ୍ତ କରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ। ଏ ଅବସରରେ ପଞ୍ଚାୟତର ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ସହିତ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନିରୋଦ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ପରେ ଆୟୋଜିତ ସଭାରେ ସାଂସଦଙ୍କ ସମେତ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରଚନ୍ଦ୍ର ରାଉତ ଓ ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ଥିଲେ। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ପରିସରରେ ଆୟୋଜିତ ଶିବିରକୁ ଏସ୍ପି ନୀତି ଶେଖର ଉଦ୍ଘାଟନ କରିଥିଲେ। ଏଥିରେ ପୋଲିସ ଅଧିକାରୀ, ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ସହାୟତାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ରକ୍ତଦାନ ଏକ ମହତଦାନ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ତରଫରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଆମେ ପ୍ରାୟ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଜି ଜାନୁଆରୀ 26 ଭଳିଆ ଦିନରେ ସ୍ଥିର କରିଛୁ। କେନ୍ଦ୍ରାପଡ଼ା ଏସ୍ପି ଓ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ସମସ୍ତ ପୋଲିସ ବାହିନୀ ସମସ୍ତଙ୍କୁ ଡକାଇ ସମସ୍ତେ ଭଲଣ୍ଟାରଲି ବ୍ଲଡ଼ ଦେଉଛନ୍ତି। ଏଇଟା ଗୋଟେ ଯୁବପିଢ଼ି ପାଇଁ ଆମେ ପ୍ରେରଣା ଦେବୁ ବୋଲି ଭାବୁଛୁ। ପୋଲିସ ଯେହେତୁ ଗୋଟେ law and order organisation, police ଯାହା କରେ ଯେମିତି ଭଲ କାମ କଲେ ପୋଲିସକୁ ପ୍ରଶଂସା ମିଳେ, ଖରାପ କାମ କଲେ ଯେମିତି ବଦନାମ ମିଳେ। ଆମେ ଭାବୁଛୁ ଯୁବପିଢ଼ି ଆହୁରି ପ୍ରେରିତ ହେଇ ବ୍ଲଡ଼ ଦେବା ପାଇଁ ଆଗେଇ ଆସିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଭିନ୍ନ ଅନୁଷ୍ଠାନରେ ଗତକାଲି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଫୁଟବଲ ପଡ଼ିଆରେ ବିଭିନ୍ନ ସ୍କୁଲ ଓ କଲେଜର ପିଲାମାନେ ପରେଡ୍ କରିଥିଲେ। ଏଥିରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପିଲାମାନଙ୍କ ଦ୍ୱାରା ହୋଇଥିବା ପରେଡକୁ ସମସ୍ତେ ଗ୍ରହଣ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହୋଇଥିଲା। ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 17 ଦଫା ଦାବି ନେଇ ତିନୋଟି ପଞ୍ଚାୟତର ଶତାଧିକ ଲୋକେ ଡାଲମିଆ ଓସିଏଲ୍ କାରଖାନା ଆଗରେ ଧାରଣା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ସ୍ଥାନୀୟ ଠିକାଦାରଙ୍କୁ ଅଗ୍ରାଧିକାର ଆଦି ଦାବି ପୂରଣକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହି ଘଟଣା ପରେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ କଟକ ସବ୍ କଲେକ୍ଟର ଶୁଭ୍ରାଂଶୁ ମିଶ୍ର, ଟାଙ୍ଗୀ ତହସିଲଦାର ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦାବି ପୂରଣ ନ ହେବା ଯାଏ କାରଖାନା ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କୁହାଯାଇଛି। ବର୍ଜନାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀ ମାଇନ୍ସର ମାର୍ଦା ପଡ଼ିଆରେ ବାର୍ଷିକ କ୍ରୀଡ଼ା ଉତ୍ସବ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ୱାର୍କସ ୟୁନିୟନର ସଭାପତି ପ୍ରେମାନନ୍ଦ ନାୟକଙ୍କର ପତ୍ନୀ ତୃପ୍ତିମୟୀ ନାୟକ ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବରେ ଦୈତାରୀ ଥାନା ଆଇଆଇସି ସସ୍ମିତା ଖିଲାର ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ଏକ ପ୍ରତିଯୋଗିତା ହୋଇଥିଲା, ଆଉ ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏବେ ଆମ ବିଦ୍ୟାଳୟରୁ ମଧ୍ୟ ପିଲାମାନେ ଯାଇ ରାଜ୍ୟସ୍ତରୀୟ କ୍ରୀଡ଼ାରେ ବେଶ କୃତିତ୍ୱ ଅର୍ଜନ କରିଛନ୍ତି, ଯାହା କେବଳ ଦୈତାରୀକୁ ନୁହେଁ, ଆମ ଜିଲ୍ଲାକୁ ମଧ୍ୟ ଗର୍ବିତ କରିଛି। ଓଡ଼ିଶାରେ ସେମାନେ ନାଁକୁ ଆମ କେଉଁଝର ଜିଲ୍ଲା ତରଫରୁ ବେଶ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିପାରିଛନ୍ତି।
ଏ ଖେଳ ସାଧାରଣତଃ ଆମେ ତ 90 ମସିହାରୁ ଆପଏଣ୍ଟମେଣ୍ଟ, ତେଣୁ 30 ବର୍ଷ ହେଲା ଆମେ ଦେଖି ଆସୁଛୁ ଏଇ ଖେଳ। ଏହା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ସମଗ୍ର ଓଡ଼ିଶାର ଲୋକ ବସବାସ କରନ୍ତି ଏବଂ ଏହି ପଡ଼ିଆରୁ ଖେଳାଳିମାନେ ନିଜର କ୍ରୀଡ଼ା ପ୍ରଦର୍ଶିତ କରି ରାଜ୍ୟ ଦେଶ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଏଠି ଆମର କୌଣସି ଝାମେଲା ନଥାଏ, ସମସ୍ତେ ଭ୍ରାତୃଭାବର ସମ୍ପର୍କ ନେଇ ଏ ଖେଳଟି ଆୟୋଜିତ ହୁଏ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ, ଯାହାକି OMC ଆନୁକୂଲ୍ୟରେ ଓଡ଼ିଶା ଆମର କର୍ମଚାରୀ ଆସୋସିଏସନ୍, କର୍ମଚାରୀ ୟୁନିୟନର ସମସ୍ତ ସଭ୍ୟମାନେ ମିଶି ଏ ଖେଳଟିକୁ ପରିଚାଳନା କରନ୍ତି।
ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, DTV Odia. ଗରିବ ଲୋକମାନଙ୍କୁ ସେବା ଦେବା ଉଦ୍ଦେଶ୍ୟରେ ଅନୁଗୁଳ ଜିଲ୍ଲା ପାଲହଡ଼ାରେ ଆରମ୍ଭ ହୋଇଛି ପିପଲ ଫର୍ ସେବା। ସମାଜସେବୀ ଆଦିତ୍ୟ କୁମାର ଦାସଙ୍କ ନେତୃତ୍ୱରେ ଏହି ସଂଗଠନ ହୋଇଥିଲା। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ସଂଗଠନ କାମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଏହି ଗ୍ରୁପ୍ କିପରି କାମ କରିବ ତାହା ଉପରେ ଆଲୋଚନା ହୋଇଥିଲା। ପରିବର୍ତ୍ତନ ଓଡ଼ିଶା ସହିତ ମଦମୁକ୍ତ ଓଡ଼ିଶା କରିବା ପାଇଁ ପିପଲ ଫର୍ ସେବା ମାଧ୍ୟମରେ ସାମ୍ବାଦିକ ଖଗେଶ୍ୱର ପିଙ୍ଗୁଆ ନିଜର ପନ୍ଥାକୁ ଆପଣେଇ ନେଇଛନ୍ତି। ଏପରି ସଂଗଠନ କରିବାର ଆଗକୁ ସ୍ୱପ୍ନ ଥିଲା ବୋଲି ଖଗେଶ୍ୱର କହିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ଗୋପବନ୍ଧୁ ମହାବିଦ୍ୟାଳୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା।
ଆଜି ପିପୁଲ ଫର୍ ସେବାର ଆମେ କିଛି ପାଲଲହଡ଼ା ଖମାର ଅଞ୍ଚଳରୁ ଭାଇଙ୍କୁ ନେଇକିରି ଆଜି ପିପୁଲ ଫର୍ ସେବା ଉଦ୍ଘାଟନ କରାହେଇଛି। ଆମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ କାମ କି ଆମେ ଗରିବ ଅସହାୟ ଯେଉଁମାନେ କି ମାନେ ଅବହେଳିତ ଅଛନ୍ତି, ତାଙ୍କକୁ କେମିତି ଆମେ ସାହାଯ୍ୟ କରିପାରିବା ବିନା ସ୍ୱାର୍ଥରେ, ବିନା ରାଜନୀତିରେ, କେମିତି ଆମେ ତାକୁ ସାହାଯ୍ୟ କରିକିରି ଆମର ସମାଜର ମାର୍ଗଦର୍ଶନ କରିପାରିବା, ସେଇ ଉଦ୍ଦେଶ୍ୟ ନେଇକିରି ଆମ ଭାଇମାନେ ଭଉଣୀମାନଙ୍କୁ ନେଇକିରି ଆମେ ଆଜି ପିପୁଲ ଫର୍ ସେବା ଉଦ୍ଘାଟନ କରାହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ପିପୁଲ ଫର୍ ସେବା ବର୍ତ୍ତମାନ ଷ୍ଟେଜରେ ଜନ୍ମଗ୍ରହଣ କଲା ପରି ଆଜି ହେଇଛି, ଆଗାମୀ ଦିନରେ ତା'ର ବାର୍ଥଡ଼େ ବି ମନାଯିବ। ଭଗବାନ କରନ୍ତୁ ଏ ପିପୁଲ ଫର୍ ସେବା ଆଗାମୀ ଦିନରେ ବହୁତ କିଛି ଆଗକୁ ବଢ଼ି ଚାଲୁ।
ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଟମକା ଛକରେ ସଡ଼କ ଦୁର୍ଘଟଣା। ଅଜଣା ଡମ୍ଫର ଧକ୍କାରେ ଜଣେ ଶିଶୁ ମୃତ୍ୟୁ ହୋଇଛି। ଦୁର୍ଘଟଣାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ବାପା ତାଙ୍କ ପୁଅକୁ ରାସ୍ତା ଉପରେ ଧରି କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ପରେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ଲୋକମାନେ ରାଗିଯାଇଥିଲେ। ତେବେ ପୋଲିସ ମଧ୍ୟ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ଫେରାର ଥିବା ବେଳେ ତୁରନ୍ତ ଦୋଷୀକୁ ଗିରଫ କରିବା ପାଇଁ ଦାବି ହୋଇଛି। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, DTV Odia. 71ତମ ସାଧାରଣତନ୍ତ୍ର ଦିବସ ଚାରିଆଡ଼େ ପାଳିତ ହୋଇଥିଲା। ଏହି ଅବସରରେ ଟିଟଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏକ ମ୍ୟୁଜିକାଲ ନାଇଟ୍ ହୋଇଥିଲା। ଟିଟଲାଗଡ଼ ପିପଲ ପଦରସ୍ଥିତ ଶୁଭମଙ୍ଗଳ ମ୍ୟାରେଜ ପ୍ୟାଲେସରେ ଏହାକୁ ଆୟୋଜିତ କରାଯାଇଥିଲା। ଶଶିକାନ୍ତ ପେଟବାଲ ନାମକ ଜଣେ ବ୍ୟକ୍ତି ଅମିତାଭ ବଚ୍ଚନଙ୍କ ପରି ସଜ୍ଜିତ ହୋଇଥିଲେ। ସେ ଅମିତାଭଙ୍କ ପରି ଡାଇଲଗ ମଧ୍ୟ ମାରିଥିଲେ। ତାଙ୍କର ଏପରି ଶୋ ଦେଖିବା ପାଇଁ ବହୁ ଦର୍ଶକଙ୍କର ଭିଡ଼ ଜମିଥିଲା।
जी नमस्कार। सबसे पहले DTV दर्शक, जितने भी DTV दर्शक हैं, उन सबको शशिकांत पेटवाल का प्यार भरा नमस्कार। और ये सबसे बड़ा दिन आज का गणतंत्र दिवस है और गणतंत्र दिवस की जितने भी चैनल के माध्यम से लोग देख रहे हैं मुझे, उन सबको मैं नतमस्तक होकर प्रणाम करता हूं और आज गणतंत्र दिवस की बहुत बहुत शुभकामना देता हूं। और आज मारवाड़ी युवा मंच की ओर से जो प्रोग्राम हो रहा है यहाँ पर, और बहुत ही बढ़िया प्रोग्राम रहा। काफ़ी लोगों ने यहाँ पे उत्साह के अंदर आके गाने गाए, सब लोग नाचे कूदे और बहुत बड़ा मज़ा आया आज। और फिर एक बार मैं टिटलागढ़ के जितने भी यहाँ पर लोग रहते हैं उन सबको फिर एक बार नतमस्तक होकर प्रणाम करता हूँ और धन्यवाद देता हूँ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ବଳି ଦେଇଥିବା ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଆୟୋଜିତ ମିଳିତ ପରେଡରେ 23ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 6ଟି ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏ ଅବସରରେ 3 ଜଣ ଶ୍ରେଷ୍ଠ ଆଶାକର୍ମୀ, ଜିଲ୍ଲାର 3 ଜଣ ଶ୍ରେଷ୍ଠ ଅଙ୍ଗନବାଡି କର୍ମୀ, ଜିଲ୍ଲା ପୋଲିସ ବିଭାଗର 2 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ଆକ୍ସନ ମୋଡ୍ରେ। ତହସିଲଦାର ରାତି ଅଧିଆ କରିଛନ୍ତି ଚଢ଼ାଉ। ବିନା ପରମିଟ୍ରେ ବାଗୁଡ଼ିରୁ ଡମ୍ଫରରେ ମିତ୍ରପୁରକୁ ବୋଲଡୋଜର ଯାଉଥିବା ବେଳେ ଚଢ଼ାଉ ହୋଇଥିଲା। ଏଭଳି ଚଢ଼ାଉ ପରେ ମାଫିଆଙ୍କ ମନରେ ଛନକା ପଶିଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ ହୋଇଥିଲା। ତେବେ ଏହି ଘଟଣାରେ 5ଟି ଡମ୍ଫରକୁ ତହସିଲଦାର ଜବତ କରି ପୋଲିସର ଜିମା ଦେଇଛନ୍ତି। ନୀଳଗିରିରୁ ଗାଧର ସାହୁଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ବଡ଼ସାହିରୁ ବାରିପଦା ଆସୁଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଲ ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ସନାତନ ବିଜୁଳି, ଦମକଳ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଯେଉଁମାନଙ୍କ ଅବସ୍ଥା ଅତି ଗୁରୁତର ଥିଲା, ସେମାନଙ୍କୁ ବାରିପଦା ମେଡିକାଲକୁ ପଠାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲା ପଞ୍ଚାୟତ ହାଇସ୍କୁଲ କଳାବୁଦାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର 27ତମ ବାର୍ଷିକ ଉତ୍ସବ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ସ୍କୁଲ ପରିସରରେ ନିର୍ମାଣ ହୋଇଥିବା ପାର୍କର ନାମକରଣ ସ୍ଥାନୀୟ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ ଘୋଷଣା କରିଥିଲେ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ପ୍ରକାଶ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବରେ ନିରୋଦ ଦାସ, ସମ୍ମାନନୀୟ ଅତିଥି ଭାବରେ ରେଣୁବାଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। Bureau report, DTV Odia. Balangir ଜିଲ୍ଲା ଟିଟଲାଗଡ଼ର ସରକାରୀ ଉଚ୍ଚ ବିଦ୍ୟାଳୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ପରେ ବ୍ଲକ ସ୍ତରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।